ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ରହିଛି ବିକମିଂ କନସିୟସ୍ ଇନ୍ ୱାର୍କ, ଯାହାକି ଲେଟର୍ସ ଅନ୍ ଯୋଗ ପାର୍ଟ 2 ର ବିଷୟବସ୍ତୁଟି। ଆମେ ସେଇଥିରୁ କିଛି ଅଂଶ ଗତଥର ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲେ ୱାର୍କିଂ ଫ୍ରମ୍ ୱିଦିନ୍, ଆମେ ଅନ୍ତର ଚେତନାରୁ କିଭଳି କାର୍ଯ୍ୟ କରିପାରିବା। ତାପରେ ଆମେ ଆହୁରି ମଧ୍ୟ ଆଲୋଚନା କରିଥିଲେ ୱାର୍କିଂ ୱିଥ୍ ଡବଲ କନସିୟସନେସ୍, ଦ୍ୱୈତ ଚେତନା ଭିତରେ, ଦୁଇଟି ଚେତନା ଭିତରେ କିଭଳି କାର୍ଯ୍ୟ କରାଯାଇ ପାରିବ। ପୁଣି ଆଉ ଗୋଟିଏ କଥା, ଆବଜର୍ପସନ ଇନ୍ ୱାର୍କ, ଆମେ କର୍ମ ଭିତରେ କେମିତି ଆବଜର୍ଭ ହେଇକି ରହୁଛୁ, ତାରି ଭିତରେ କେମିତି ଆମେ ସଚେତନ ହେଇପାରିବୁ ଡିଭାଇନଙ୍କ ବିଷୟରେ, ମାଙ୍କ ବିଷୟରେ, ସେ ବିଷୟରେ ଆମେ ପଢିଥିଲେ। ଆଜି ପଢିବା remembering the presence in work. ମାଙ୍କୁ ଆମେ କେମିତି ତାଙ୍କର ଉପସ୍ଥିତିକୁ ମନେ ପକେଇ ପାରିବା କର୍ମ ଭିତରେ, ତାହାରି ଉପରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଉତ୍ତର ଗୁଡ଼ିକ ଚିଠିରେ ପ୍ରଭୁ ଲେଖିଛନ୍ତି। ଏଗୁଡ଼ିକ ଆମର କର୍ମ ଭିତରେ ତାଙ୍କୁ ମନେ ପକେଇବାରେ ସହାୟକ ହବ। ଯଦିଓ ପ୍ରାଥମିକ ଅବସ୍ଥାରେ ଆମେ କର୍ମ ଭିତରେ ମାଙ୍କୁ ପକେଇ ପାରି ନଥାଉ, ଆମେ ସବୁବେଳେ ଭୁଲି ଯାଉ ବା କର୍ମ ଭିତରେ ଯୋଉ ପୂର୍ବରୁ ଆମେ ଆବଜର୍ପସନ ଆମେ ପଢିଲେ ଯେ କର୍ମ ଭିତରେ ଆମେ କେମିତି ବୁଡି ଯାଉ, କର୍ମ ଭିତରେ କେମିତି ନିଜକୁ ପୁରା ବୁଡେଇ ରଖି ମଜେଇ ରଖିଦଉ, ଯାହା ଫଳରେ କି ଆମେ ତାଙ୍କୁ ପାଶୋରି ପକଉ, କର୍ମଟି ହିଁ କରୁଥିବାର ଭାବଟି ଭିତରେ ଆମେ ସବୁବେଳେ ରହିଯାଉ। ଏଇଠି ଆମେ ପ୍ରଥମ ଅବସ୍ଥାରେ ସାଧନାର ମାଙ୍କୁ ମନେ ପକେଇବା, ତାଙ୍କର ଉପସ୍ଥିତିକୁ ସବୁବେଳେ ଧରି ରଖିବା ଆମ ପାଇଁ ସମ୍ଭବ ହୁଏନି। ତା ଶ୍ରୀ ଅରବିନ୍ଦ କହୁଛନ୍ତି, "It is not at first easy to remember the presence in work, but if one revives the sense of the presence immediately after the work is over, it is all right." ସବୁବେଳେ ପ୍ରାଥମିକ ଅବସ୍ଥାରେ ଯେହେତୁ ଆମେ ପ୍ରତି ମୁହୂର୍ତ୍ତରେ, କର୍ମର ପ୍ରତିଟି ମୁହୂର୍ତ୍ତରେ ଆମେ ତାଙ୍କୁ ମନେ ରଖିପାରୁନୁ, ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଜଣେ ଯେତେବେଳେ କାର୍ଯ୍ୟଟି ସରିଗଲା ସେତେବେଳେ ବି ଯଦି ଉପସ୍ଥିତିଟିକୁ ମନେ ପକେଇ ଦେଇପାରେ, ତାହେଲେ ତାହା ବି ଯଥେଷ୍ଟ ହେଇପାରିବ ପ୍ରାଥମିକ ଅବସ୍ଥାରେ। କାରଣ ସେ ସବୁବେଳେ ମନେ ରଖିପାରେନି। କର୍ମ ଆରମ୍ଭରୁ ମନେ ରଖିଥିବ ଏବଂ କର୍ମ ଶେଷରେ ବି ଯଦି ମନେ ରଖିପାରିଲା ପ୍ରାଥମିକ ଅବସ୍ଥାରେ, ତାହା ଠିକ ହବ। In time, the sense of the presence will become automatic even in work. ତାମାନେ ଧୀରେ ଧୀରେ ଯେତେବେଳେ ଏଇ କଥା ଆମେ ଅଭ୍ୟାସ କରୁଛୁ, କର୍ମ ଆରମ୍ଭରେ ତାଙ୍କୁ ମନେ ପକାଉଛୁ, କର୍ମ ଶେଷରେ ତାଙ୍କୁ ମନେ ପକେଇ ପାରୁଛୁ। ଜେନେରାଲି ସାଧନାରେ ଆରମ୍ଭ ପର୍ଯ୍ୟାୟରେ ଏଇ କଥା ମଧ୍ୟ ହୁଏ, ଆରମ୍ଭରେ ମନେ ନଥାଏ, ଧୀରେ ଧୀରେ ଅଭ୍ୟାସ କରୁ କରୁ ଆରମ୍ଭରେ ମନେ ପଡେ। ତାପରେ ଯେତେବେଳେ କର୍ମଟି ସରିଯାଏ, କର୍ମଟି ସରିଯିବାର ଯୋଉ ଗୋଟିଏ ବୋଧ ଆମ ଭିତରେ ଆସିଯାଏ, କାର୍ଯ୍ୟଟି ସରିଗଲା, କାମ ସରିଗଲା ମାନେ ସେଇଠି ଆଉ ଡିଭାଇନକୁ ମନେ ପକେଇବା, ଯେମିତି ଖାଦ୍ୟଟି ଖାଉଛୁ, ଖାଇଲା ବେଳେ ଆରମ୍ଭରୁ ମନେ ପକେଇବାଟି ଆମକୁ ମନେ ପଡିଯିବାର ଅଭ୍ୟାସଟି ଧୀରେ ଧୀରେ ହେଇଯାଏ। ପ୍ରାଥମିକ ଅବସ୍ଥାରେ ଏଇଠି ହେଇଯାଏ, ଆରମ୍ଭରୁ ତାଙ୍କୁ ଟିକେ ସ୍ମରଣ କରି ଖାଦ୍ୟଟି ଅଫର କରି ଆମେ ଖାଉ। ସେ ଖାଇବା କର୍ମଟି ଯେତେବେଳେ ସରିଯାଏ, ଏଗେନ ପୁଣି ତାଙ୍କୁ ମନେ ପକେଇକିରି ସେଇ କର୍ମଟିକୁ ସମର୍ପଣ କରିବା, ଯାହା କର୍ମଟି କରିପାରିଲୁ, ଯୋଉଭଳି ଭାବରେ କରିପାରିଲୁ, ଯେମିତି ଭାବରେ ସମ୍ପାଦିତ ହେଲା, ତାକୁ ତାଙ୍କ ପାଖରେ ନିବେଦନ କରିବା, ତାହା ବି ଭୁଲି ଯାଇଥାଉ। କାରଣ ଖାଇସାରିଲୁ, ଆମେ ଉଠିକି ଚାଲିଲୁ। ତ ଏଠୁ ସାଧାରଣ କର୍ମ କଥା ଖାଇବାଟି, ଆହୁରି ସମସ୍ତ କର୍ମରେ ବି ଠିକ ସେମିତି କର୍ମଟି ସରିଗଲା ପରେ ଆଉ ଡିଭାଇନଙ୍କ ଆଡକୁ ଆମର ନଜରଟି ରହେନି ସ୍ୱାଭାବିକ ରୂପେ। କିନ୍ତୁ ଯଦି ଶେଷରେ ବି ମନେ ପକେଇ ପାରିଲୁ, ତାହା ଆମକୁ ଏମିତି ସାହାଯ୍ୟ କରିବ, ଧୀରେ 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 ଆମ ଭିତରେ କର୍ମଟିର ସମଗ୍ର ସମୟରେ ତାଙ୍କୁ ମନେ ରଖିବାଟି ଆମ ପାଇଁ ସହଜ ହେଇପାରିବ। କିନ୍ତୁ ଗ୍ରାଜୁଆଲି ଏ କଥା ହବ।
ପୁଣି ପ୍ରଭୁ କହୁଛନ୍ତି, "It is easy for one comparatively to remember and be conscious when one sits quiet in meditation. It is difficult when one has to be busy with work." ଯେତେବେଳେ ଆମେ ଧ୍ୟାନରେ ବସୁଛୁ, ସେତେବେଳେ ଜଣେ ଭଗବାନଙ୍କୁ ମନେ ପକେଇବା ଟିକେ ସହଜ, କାହିଁକି ନା ସେ ସେଇ ପର୍ପସରେ ବସିଲା। କିନ୍ତୁ ଯେତେବେଳେ କର୍ମ କରୁଛୁ, ତାରି ଭିତରେ ଭଗବାନଙ୍କୁ ମନେ ପକେଇବା ପ୍ରକୃତରେ ଟିକେ କଠିନ ହେଇଥାଏ। The remembrance and the consciousness in work have to come by degrees. You must not expect to have it all at once. Nobody can get it all at once. ତେଣୁ ଆମେ ପ୍ରଥମରୁ କେବେ ବି ଏଇ ଆଶା କରିବାନି, ଏ ପ୍ରକାର ପ୍ରତ୍ୟାଶା ରଖିବାନି ଯେ ପ୍ରଥମରୁ ଆମର ସବୁ ଆରମ୍ଭରେ, ଶେଷରେ, କର୍ମ ମଧ୍ୟରେ ସବୁବେଳେ ମନେ ରହିଯିବ ଭଗବାନଙ୍କ କଥା ବୋଲି। ଏଗୁଡିକ ସବୁ ସ୍ତର ପରେ ସ୍ତର ଦେଇକି ଆସିବ। ସୋପାନ ପରେ ସୋପାନ ଦେଇ ଆମେ ଏଇ କଥାକୁ ଧୀରେ ଧୀରେ ଆମ ଚେତନାରେ ହାସଲ କରିବା। କିନ୍ତୁ ତାହା ଅଭ୍ୟାସର କଥା ଏବଂ ସମୟ ମଧ୍ୟ ଲାଗିବ ତାହା ପାଇଁ, କାରଣ ଆମ ଚେତନା ଏତେ ବିକ୍ଷିପ୍ତ ଭାବରେ ରହିଥାଏ। ଆମ ଚେତନା ଏସବୁ ପାଇଁ ମୂଳରୁ ପ୍ରସ୍ତୁତ ହିଁ ନାହିଁ, ଏଇ ସବୁ କଥାକୁ ମନେ ରଖି ସବୁ କିଛି ସୁନ୍ଦର ଭାବରେ କରିଦବ ବୋଲି। ଚେତନାରେ ଏ ପ୍ରସ୍ତୁତି ଆଗରୁ ନଥିଲା। ଏବେ ଯେହେତୁ ସାଧନା ମାର୍ଗରେ ଆମେମାନେ ଗତି କରୁଛେ, ଧୀରେ ଧୀରେ ଏଇ କଥାକୁ ଅଭ୍ୟାସରେ ପକେଇବାକୁ ପଡିବ। ଏଇଠି କେହି ମଧ୍ୟ ପ୍ରଥମରୁ କରିପାରିବେ ନାହିଁ। ଏହା ଦୁଇଟି ଉପାୟରେ ଆମ ପାଖକୁ ଆସିପାରେ। ଦୁଇଟି ଉପାୟ ମାଧ୍ୟମରେ ଆମେ ଏଇ କଥାକୁ ସାଧନ କରିପାରିବୁ, ଏଇ କଥାଟିକୁ ଅଭ୍ୟାସ କରିପାରିବୁ। ପ୍ରଥମ କଥା କହୁଛନ୍ତି, first, if one practices remembering the mother and offering the work to her each time one does something. ଯେତେବେଳେ ଜଣେ କିଛି, ଯେତେବେଳେ ବି ଯାହା କାମ କରୁଛି, ଜଣେ ଯଦି ଅଭ୍ୟାସ କରିବ, ପ୍ରଥମରୁ ବି ସେଇ କାମଟି ମାଙ୍କୁ ନିବେଦନ କରିବ, ତାଙ୍କୁ ମନେ ପକେଇ ତାଙ୍କ ନିକଟରେ ଏଇ କାର୍ଯ୍ୟଟିକୁ ଅଫର କରିବ। ସବୁବେଳେ ଯେକୌଣସି କାମ କରୁନା, ତାପରେ ଧୀରେ ଧୀରେ ଏଠି ତା ଅଭ୍ୟାସରେ ପଡିବ। Then that slowly becomes easy and habitual to the nature. ତା ପ୍ରକୃତି ପାଇଁ ଏଇଟା ଗୋଟେ ଅଭ୍ୟସ୍ତତା ହେଇଯିବ ଏବଂ ସେତେ କର୍ମ ଆରମ୍ଭରେ, ଶେଷରେ ସେ ମନେ ପକେଇବାକୁ ଲାଗିବ। ଦ୍ୱିତୀୟ କଥା କହିଲେ, secondly, by the meditation an inner consciousness begins to develop, which after a time, not at once or suddenly, becomes more and more automatically permanent. ଧୀରେ ଧୀରେ ଦ୍ୱିତୀୟ ଉପାୟଟି କହିଲେ, ଯେମିତି ଧ୍ୟାନ ବେଳେ ଧ୍ୟାନ ଅଭ୍ୟାସ ଦ୍ଵାରା ଏକାଗ୍ରତା ମଧ୍ୟ ଆମ ଭିତରେ ଆସିବ ଏବଂ ଆମର ଗୋଟେ ଆନ୍ତର ଚେତନା ଆମ ଭିତରେ ବିକଶିତ ହବାକୁ ଲାଗିବ ଧ୍ୟାନର ଅଭ୍ୟାସ ଦ୍ଵାରା। ବାରମ୍ବାର ସବୁଦିନ ଧ୍ୟାନ କରୁଥିବୁ ଯଦି ଆମେ ନିର୍ଦ୍ଦିଷ୍ଟ ସମୟରେ, ଏଇ କଥାଟି ଆମ ଭିତରେ ସମ୍ଭବ ହବ। ଆମ ଭିତରେ ଆମର ଆନ୍ତର ଚେତନା ବିକଶିତ ହବାକୁ ଲାଗିବ। ଏବଂ ଥରେ ଏମିତି ଗୋଟେ ଦିନକରେ, 4 ଦିନରେ ଆମେ ଧ୍ୟାନ କରୁ କରୁ ଏକଥା ହବନି, ଏ ସମୟ ଲାଗିବ। କିନ୍ତୁ ଧୀରେ ଧୀରେ ଏହା ଆମ ଭିତରେ ଏମିତି ସ୍ଥାୟୀ ହେଇ ରହିଯିବ ଏଇ ଚେତନାଟି, ଯୋଉ ଆନ୍ତର ଚେତନା। ଧରାଯାଉ ଆମେ ଧ୍ୟାନ ବେଳେ ଯେମିତି ମନେ ପକଉଛୁ ଭଗବାନଙ୍କୁ, ମାଙ୍କୁ ମନେ ପକଉଛୁ, କିନ୍ତୁ ଧ୍ୟାନ ସମୟରେ ଅଭ୍ୟାସ କରିବାକୁ ପଡୁଛି। ପ୍ରଥମ ସ୍ତରରେ ଆମ ମନଟା ଧ୍ୟାନରୁ ଇଆଡେ ସିଆଡେ ପଳଉଛି ଏବଂ ଧୀରେ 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 ପ୍ରତ୍ୟେକ ଦିନ ଧ୍ୟାନ କରି କରି କିଛି କିଛି ସମୟ ଆମ ଭିତରେ ତାଙ୍କୁ ମନେ ପକେଇବାଟି ସମ୍ଭବ ହେଉଛି ଏବଂ ତାପରେ ପରେ ଆମେ ଧ୍ୟାନ କରିବା ପାଇଁ ପ୍ରକୃତରେ ସମର୍ଥ ହେଇପାରୁଛୁ। କିଛି ସମୟ ଅନ୍ତତଃ ଧ୍ୟାନ କରିପାରୁଛୁ, ଯଥାର୍ଥ ଧ୍ୟାନ। ତାହା ଦ୍ଵାରା କଣ ହଉଛି? ଆମର ଯୋଉ ଆନ୍ତର ଚେତନା ସହିତ ଆମେ ସମ୍ପର୍କିତ ହଉଛୁ ଏବଂ ସେଇ ଚେତନାଟି ଆମ ଜୀବନରେ ଅଧିକରୁ ଅଧିକ ପ୍ରସ୍ଫୁଟିତ ହଉଛି। ଯେହେତୁ ଆମେ ଧ୍ୟାନ ସମୟରେ ତାଙ୍କ ସହିତ ଯୁକ୍ତ ହଉଛୁ, ତାଙ୍କୁ ଧରି ରଖିବା ପାଇଁ ପ୍ରଚେଷ୍ଟା କରୁଛୁ, ସେଇ ଆନ୍ତର ଚେତନାର ବିକାଶ ହଉଛି। ଅର୍ଥାତ୍ ଆମ ଜୀବନରେ ସେଇ ଆନ୍ତର ଚେତନାର ପ୍ରତିଫଳନ ଅଧିକରୁ ଅଧିକ ସମୟ ରହିପାରିବା ପାଇଁ ଆମ ଭିତରେ ସେଇ ପ୍ରକାର ଅନୁକୂଳ ପରିସ୍ଥିତିଟିଏ, ପରିବେଶଟିଏ ସୃଷ୍ଟି ହଉଛି। ତାହା ଫଳରେ କଣ ହଉଛି? ତାଙ୍କୁ ମନେ ରଖିବାଟି ସେଇ ଧ୍ୟାନ ସମୟରେ ଯେମିତି ସମ୍ଭବ ହଉଛି, ତାହା ବି ଆମ କର୍ମ ସମୟରେ ମଧ୍ୟ ସେଇ କଥାଟି ଆମ ଭିତରେ ଆସିଯିବ।
ଯେହେତୁ ଧ୍ୟାନରେ ଆମେ ଅଭ୍ୟସ୍ତ ହବୁ, ସେଇ ସମୟରେ ଯୋଉଭଳି ଆମେ ଆନ୍ତର ଚେତନା ସହିତ ସଂଲଗ୍ନତା ଅନୁଭବ କରୁଛୁ ଏବଂ ଭଗବାନଙ୍କୁ ମନେ ରଖିପାରୁଛୁ, ସେଇ ଭିତରେ ସେଇ କର୍ମ ଗୁଡିକ ସମୟରେ ମଧ୍ୟ ଆମେ ସେଇ ଚେତନାଟିକୁ ଧରି ରଖିପାରିବୁ। ଏମିତି ଭାବରେ ତାହା ଆମ ଚେତନା ଭିତରେ ଧୀରେ ଧୀରେ ସମୟାନୁକ୍ରମେ ସ୍ଥାୟୀ ହବ, ତାହା ପ୍ରଥମରୁ ହେବ ନାହିଁ। ଏଇ କଥା ଆମେ ଜାଣି ରଖିବା। ସେତେବେଳେ ଜଣେ କଣ ଅନୁଭବ କରିବ? ଯେତେବେଳେ ଏଇ ଆନ୍ତର ଚେତନାଟି ବିକଶିତ ହେଇକି ଆମ ଭିତରେ ପରମାନେଣ୍ଟ ହବାକୁ ଲାଗିବ, କର୍ମ ସମୟରେ ଆମେ ସେଇ ଚେତନାରେ ବି ରହିପାରୁଥିବୁ, କେବଳ ଧ୍ୟାନ ବେଳେ ନୁହେଁ, କର୍ମ ସମୟରେ ମଧ୍ୟ ସେଇ ଆନ୍ତର ଚେତନାରେ ଆମେ ରହିପାରୁଥିବୁ, ସେତେବେଳେ one feels this as a separate consciousness from that outer one which works. ସେତେବେଳେ ଏଇ ଯୋଉ ଦୁଇଟି ଚେତନାର କଥା ଆମେ ପୂର୍ବରୁ ପଢିଥିଲେ, ସେଇଭଳି ଗୋଟେ ସ୍ତର ଆମ ଭିତରେ ଆସି ପହଞ୍ଚିଯିବ। ଯେତେବେଳେ ଜଣେ ଧ୍ୟାନସ୍ଥ ହେଇକିରି ଯେମିତି ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ରହିଛି ଭଳି ଆନ୍ତର ଚେତନାଟି ରହିଥିବ ଏବଂ ବାହ୍ୟ ଚେତନାଟି କର୍ମ କରୁଥିବ, ଏମିତି ଦୁଇଟି ଯାକ ଭିତରେ ଗୋଟିଏ ପାର୍ଥକ୍ୟ ବି ଅନୁଭବ ହବ। ଅର୍ଥାତ୍ ଆନ୍ତର ଚେତନାରେ ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ରହିବାଟି ସମ୍ଭବ, ଏଣେ ସେଇ ଆନ୍ତର ଚେତନାରେ ସଂଯୁକ୍ତ ହେଇକି ରହିଥିବା ଏକ ହିଁ ସମୟରେ ବାହ୍ୟ କର୍ମ ବି କରାଯାଉଥିବା ବି ସମ୍ଭବ ହବ। ଏମିତି ଦୁଇଟି ଉପାୟରେ ଆମେ କର୍ମ ସମୟରେ ତାଙ୍କୁ ମନେ ରଖିବା ପାଇଁ ସକ୍ଷମ ହେଇପାରିବୁ। ଏଇ ପ୍ରଥମ ଉପାୟ ଏବଂ ସେକେଣ୍ଡ ଉପାୟ ଯାହା କହିଲେ। ଆଉ ସେତେବେଳେ ଆମେ ଯେତେବେଳେ ଦ୍ୱିତୀୟ ଉପାୟଟିରେ ଆମେ ସକ୍ସେସଫୁଲ ହଉଛୁ, ସେତେବେଳେ ଜଣେ ଦେଖିବ ଯେ ପଶ୍ଚାତରୁ ସେ ଦେଖୁଛି, ମାଙ୍କୁ ମନେ ରଖୁଛି, ତାଙ୍କ ନିକଟରେ କର୍ମଟିକୁ ନିବେଦନ କରୁଛି ଏବଂ ଆଉ ଗୋଟିଏ ଚେତନା କାର୍ଯ୍ୟଟିକୁ କରିଚାଲିଛି। ଏମିତି ଭାବରେ ଦୁଇଟି ଚେତନା ପରସ୍ପରକୁ ଅଲଗା ଅଲଗା ଭାବରେ ଦେଖିବାକୁ ସମର୍ଥ ହେଇପାରିବେ। ଗୋଟେ ଚେତନା କାର୍ଯ୍ୟ କରୁଥିବ ଆଉ ସେଇ ସମାନ ସମୟରେ ଆନ୍ତର ଚେତନା ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ରହିଥିବ। ଏଭଳି ଆମେ କର୍ମ ଭିତରେ ତାଙ୍କୁ ମନେ ରଖିପାରିବୁ। ତାହେଲେ ଆମେ ସବୁବେଳେ ଏଇ ଦୁଇଟି ଚେତନା ଭିତରେ ରହିଥିବୁ ନା ଏଇ ଦୁଇଟି ଯାକର ଗୋଟେ ପ୍ରକାରର ମିଳନ ସମ୍ଭବ ହେଇପାରିବ? ଏମିତି ଦି ଦିଟା ଅଲଗା ଚେତନା, ଗୋଟେ ଚେତନାରେ ଆମେ ଯୁକ୍ତ ହେଇଥିବୁ, ଗୋଟେ ଚେତନାରେ କାର୍ଯ୍ୟ କରୁଥିବୁ, ଜଣେ ଦୁଇଟି ଚେତନା ଭିତରେ ରହିଲୁ, ତେଣୁ ସେଇଠି କେମିତି ମିଳନ ହବ ନା ହବନି, କିଭଳି କଥା ସେଇଠି ହେଇକି ରହିବ? ସବୁବେଳେ ଏମିତି ଦିଟା ଡିଫରେଣ୍ଟ କନସିୟସନେସ ଏମିତି ନିଜକୁ ଅବଜର୍ଭ କରୁଥିବେ, ଦିଟି ଯାକ ମିଶି ପାରିବେ କି? ଶ୍ରୀ ଅରବିନ୍ଦ କହୁଛନ୍ତି, to combine the two is difficult. ଏଇ ଦିଟି ଯାକ ଚେତନାକୁ ମିଳେଇ ଦେବା, ମିଶେଇ ଦେବା ପ୍ରକୃତରେ ଟିକେ କଷ୍ଟସାଧ୍ୟ। ଯଦି ମିଶି ଯାଉଛି, କଣ ତା ଭିତରେ ହବ ଯେ ଗୋଟିଏ ଚେତନା ସହିତ କେବଳ ଯୁକ୍ତ ହେଇକି ରହିଥିବ? କାରଣ ମଣିଷ ଏତେଟା ତାର ଚେତନା ବିସ୍ତୃତ ହେଇନି ଯେ ସବୁ କଥାକୁ ସେ ମିଳେଇ ଧରି ଏକାତ୍ମତାର ସହିତ ସବୁ କଥା ଏବେ ପ୍ରାଥମିକ ଅବସ୍ଥାରେ ସହଜ ଭାବରେ କରିଦବ ବୋଲି। ତେଣୁ ସାଧନାର ଗତି ଆଗକୁ ଚାଲିବ, ତାରି ଭିତରେ ଏଗୁଡିକ ଅଭ୍ୟାସ କରାଯିବ। ଶ୍ରୀ ଅରବିନ୍ଦ ଏଟାକୁ ଇମ୍ପସିବଲ ବୋଲି କହୁନାହାନ୍ତି, କହୁଛନ୍ତି to combine the two is difficult, but a time comes when they do get reconciled. ଗୋଟେ ସମୟ ଆସିବ ଦୁଇଟି ଯାକ ପରସ୍ପର ସମ୍ମିଳିତ ହେଇଯିବେ। ଗୋଟିଏ, one remains poised in an inner concentration while the other is supported by it in its push towards work. ଯେତେ ଦିଟା ଯାକ ଅଲଗା ଅଲଗା ହେଇକି ଚେତନା ରହିଛନ୍ତି, ଜଣେ ଦେଖୁଛି, ଜଣେ କାର୍ଯ୍ୟଟି କରୁଛି, ଜଣେ ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ରହିଛି, ଯୋଡି ହେଇକି, ଏବଂ ଅବଜର୍ଭ କରୁଛି ଯେ ଆଉ ଗୋଟେ ଚେତନାରେ କାର୍ଯ୍ୟଟି ହଉଛି। ଏମିତି ଅବସ୍ଥାରୁ ଏମିତି ଗୋଟେ ଅବସ୍ଥାକୁ ଆସିବ ଯେ ଦୁଇଟି ଯାକ ପରସ୍ପର ସମ୍ବନ୍ଧିତ ହେଇଯିବେ, ଦୁଇଟି ଯାକ ମିଳିତ ହେବେ, ଆଉ ଗୋଟିଏ ପୁରାପୁରି ତା ଭିତରେ ଭାରସାମ୍ୟ ରଖିବ ଆନ୍ତର ଚେତନା ସହିତ ସମ୍ପର୍କିତ ହେଇକି, ଏବଂ ସିଏ ଆର ଅଂଶଟିକୁ ତାର ସାମର୍ଥ୍ୟ ପ୍ରଦାନ କରି କର୍ମଟି କରେଇବ। ଦୁଇଟି ଯାକ ଏଇଭଳି ଭାବରେ ଯୋଡି ହେବେ। ଯୋଉଠି ଏଇଥିରେ ଡିଫରେନ୍ସ କଣ ହେଲା ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଅବସ୍ଥାରେ ଯୋଉ କଥାଟି କହିଲା ଏବଂ ଦିଟି ଯାକ ଯେତେବେଳେ କମ୍ବାଇନ ହେବେ ସେତେବେଳେ କଣ ହବ ତା କଥା କହିଲେ, ଟିକେ ଡିଫରେନ୍ସ ଅଛି। ସେଇ ଡିଫରେନ୍ସଟିକୁ ବୁଝିବା। ଏବେ କଟିଯିବ ଆମର।
Goodbye.
ଚେତନା ଯେତେବେଳେ ଅଲଗା ଅଲଗା ଥିଲେ ସେତେବେଳେ କଣ ହଉଥିଲା, ଇଏ ଯିଏ ଆନ୍ତର ଚେତନା ସହିତ ଯୋଉ ଚେତନାଟି ଯୋଡି ହେଇଥିଲା, ଭଗବାନଙ୍କୁ ମନେ ରଖୁଥିଲା, ମାଙ୍କ ପାଖରେ ସବୁ କିଛି ନିବେଦନ କରୁଥିଲା, ସେଇ ଚେତନାଟି ଅଲଗା ଭାବରେ ସାକ୍ଷୀ ଭଳି ଦେଖୁଛି ଖାଲି, ଏବଂ ବାହ୍ୟ ଚେତନାଟି କର୍ମରେ ପ୍ରବୃତ୍ତ ହେଇକି ରହିଲା। ଏମିତି ଭାବରେ ଥିଲେ, ଜଣେ କେବଳ ଦେଖୁଥିଲା ସାକ୍ଷୀ ଭଳି। କିନ୍ତୁ ଯେତେବେଳେ ଦୁହେଁ ସମ୍ମିଳିତ ହେବେ, ଦୁଇଟି ଯାକ ଚେତନା, ଏଇ ଦୁଇଟି ଚେତନା ଭିତରୁ କର୍ମ କରିବାର କାର୍ଯ୍ୟ ଚାଲୁ ଚାଲୁ, ସାଧନା ଚାଲୁ ଚାଲୁ, ଏଇ ଅଭ୍ୟାସ ଜାରି ରହୁଥିବ, ଏମିତି ଗୋଟେ ସ୍ତର ଆସି ପହଞ୍ଚିବ ଯେତେବେଳେ ସେଇ ଆନ୍ତର ଚେତନା ସହିତ ସମ୍ମିଳିତ ହେଇଥିବା ଭାଗଟି ଆମ ଚେତନାର, ଯିଏ କି ସେଇ ମାଙ୍କ ନିକଟରେ ତାଙ୍କ ସହିତ ଯୁକ୍ତ ହେଇକି ରହିଥିବେ, ତାଙ୍କୁ ମନେ ରଖିଥିବେ, ଯୁକ୍ତ ହେଇକି ରହିଥିବେ, ତାଙ୍କ ପାଖରେ କର୍ମଟିକୁ ନିବେଦନ କରୁଥିବେ ଏବଂ ତାଙ୍କରି ସାମର୍ଥ୍ୟରେ ଏଇ ବାହ୍ୟ ଚେତନାଟିକୁ ପ୍ରେରିତ କରୁଥିବେ କାର୍ଯ୍ୟ କରିବା ପାଇଁ। ଦୁହେଁ ଏମିତି ଭାବରେ ସମ୍ପର୍କିତ। ପ୍ରଥମରୁ ସମ୍ପର୍କ କିଛି ନଥିଲା, କେବଳ ଦେଖୁଥିଲେ। ଏଇଠି ତାଙ୍କରି ପ୍ରେରଣା, ତାଙ୍କରି ସାମର୍ଥ୍ୟ ଏବଂ ସେଇ ଦିବ୍ୟଙ୍କ ସହିତ ସମ୍ପର୍କିତ ହେଇକି ରହି ସେଇ ପରିଚାଳନାରେ ଏଇ କର୍ମଟି ହବ, ବାହ୍ୟ କର୍ମଟି। ଏମିତି ଭାବରେ ଏଇ ସ୍ତରଟି ଆସି ପହଞ୍ଚିବ। କିନ୍ତୁ ଯେମିତି ମା ପୁସ୍ତକର ପଞ୍ଚମ ଅଧ୍ୟାୟରେ ପ୍ରଭୁ ଶ୍ରୀ ଅରବିନ୍ଦ କହିଲେ ଯେ ସ୍ତର ପରେ ସ୍ତର ଦେଇ ଆମେ ଯିବୁ, ଆମେ ଏକା ସାଙ୍ଗରେ କହିଦେବୁନି ଯେ ଆମେ ଯାଇକି ଏକାଥରେ ପହଞ୍ଚିଯିବୁ, ସେଇ ଡିଭାଇନ ଇନ୍ସପିରେସନ ଆମ ଭିତରକୁ ଆସିଗଲା, କର୍ମଟି ଆମେ କରୁଛୁ, ସିଏ ଆମକୁ ପରିଚାଳିତ କରୁଛନ୍ତି, ଇଏ ଗୋଟେ ଥରରେ ବା ଗୋଟେ ବର୍ଷରେ ଏମିତି ହେଇଯିବ, ତାହା ସମ୍ଭବ ନୁହେଁ। ଆମ ଚେତନା ଭିତରେ ଏତେ ବିକ୍ଷିପ୍ତ, ବହୁତ କିଛି କଥାରେ ଡାଇଭରସନ ଆମ ଚେତନାରେ ରହିଛି। ତେଣୁ ଏମିତି ସ୍ତର ପରେ ସ୍ତର, ସ୍ତର ପରେ ସ୍ତର ଦେଇ ଆମେ ଆସିକି ଏଇଠି ପହଞ୍ଚିବୁ। ତାହା ସାଧନା ସାପେକ୍ଷ, କଠିନ ମଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଏଭଳି ଭାବରେ ଦୁଇଟି ଚେତନା ସମ୍ମିଳିତ ହବ ଏବଂ ମାଙ୍କୁ ମନେ ରଖି ତାଙ୍କ ନିକଟରେ ନିବେଦନ କରି ତାଙ୍କରି ପ୍ରେରଣା, ତାଙ୍କରି ସାମର୍ଥ୍ୟରେ ବାହ୍ୟ କର୍ମଟି ସମ୍ପାଦିତ ହବ। ତାପରେ ଆସିଲା ଇନର ଗାଇଡେନ୍ସ ଆବାଉଟ ୱାର୍କ। ଯେତେବେଳେ ଏଇ ଚେତନା ଦୁଇଟି ସମ୍ମିଳିତ ହେବେ, ସେତେବେଳେ ତାଙ୍କରି ପ୍ରେରଣାରେ କାର୍ଯ୍ୟଟି ସମ୍ପାଦିତ ହବା ସେଠି ସମ୍ଭବ ହବ। ସେତେବେଳେ ଏଇ ଯୋଉ ଆନ୍ତର ପ୍ରେରଣା, ଇନର ଗାଇଡାନ୍ସ, ପଥ ନିର୍ଦ୍ଦେଶ, ଆନ୍ତର ପଥ ନିର୍ଦ୍ଦେଶ ଯୋଉ ମିଳିବ ସେ କାର୍ଯ୍ୟଟି ପାଇଁ, ତାହାକୁ ଆମେ କେମିତି ହାସଲ କରିବୁ ବା କେମିତି ଜାଣିବୁ, ତାହା ବି ଶ୍ରୀ ଅରବିନ୍ଦ କହୁଛନ୍ତି। If you want that, ଅର୍ଥାତ୍ to become conscious of whether an action is right or not, ଆମ କାର୍ଯ୍ୟଟି ପ୍ରକୃତରେ ଭୁଲ ବା ଠିକ ମାର୍ଗରେ ପରିଚାଳିତ ହଉଛି ବା କାର୍ଯ୍ୟଟି ଭୁଲ ବା ଠିକ ଅଛି କି କୌଣସି ଗୋଟେ ଭୁଲ କାର୍ଯ୍ୟ ହେଇଯାଉଛି କି ଠିକ କାର୍ଯ୍ୟ କରୁଛି, ଯଥାର୍ଥ ପ୍ରେରଣାଟି ପାଇଛି ନା ନାହିଁ, ଏଇ କଥା ବିଷୟରେ ଆମେ କେମିତି ସିଓର ହବୁ, କେମିତି ଜାଣିବୁ ଯେ ମୁଁ ମୋର କର୍ମଟି ଯଥାର୍ଥରେ ଦିବ୍ୟ କର୍ମ ହଉଛି ବା ତାଙ୍କରି ପ୍ରେରଣାରେ କର୍ମଟି ହଉଛି। ଏଇ କଥା ଜାଣିବା ପାଇଁ ଯଦି ଆମେ ଚାହୁଁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଭେରି ମଚ୍, ଯଦି ଏଇଟିକୁ ଆମେ ଚାହୁଁଛୁ, aspire for it. It may come in one of several ways. ଏଇ କଥା ପାଇଁ ଆମକୁ ଆସ୍ପୃହା କରିବାକୁ ହବ। ଆମେ ଖାଲି ଆସ୍ପୃହା ଅର୍ଥାତ୍ ଆମେ ଜାଣି ରଖିବା ଗୋଟିଏ ନିରନ୍ତର ଆନ୍ତର ପ୍ରଚେଷ୍ଟା ଏବଂ ଗୋଟେ ଆମ ଭିତରେ ଏମିତି ପ୍ରୟାସଟି ଚାଲିଥିବ, ନିରବଚ୍ଛିନ୍ନ ଭାବରେ ଚାଲିଥିବ ଏବଂ ସେଇ କାର୍ଯ୍ୟଟି ପାଇଁ ଆମ ଭିତରେ ପ୍ରବଳ ଇଚ୍ଛା ରହିଥିବ। ବାସ୍ତବରେ ତାଙ୍କରି ପ୍ରେରଣାରେ ଆନ୍ତର ପଥ ନିର୍ଦ୍ଦେଶ ପାଇ ହିଁ କର୍ମଟି କରିବି। କୋଉ ଭଳି କର୍ମଟି ହବ ସିଏ ହିଁ ତାଙ୍କର ନିର୍ଦ୍ଦେଶ ଦେବେ ଏବଂ ସେଟିକୁ ମୁଁ ଠିକ ଭାବେ ଜାଣିପାରିବି।
ତାହା ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଉପାୟରେ ଆସିପାରେ, ବିଭିନ୍ନ ପ୍ରକାରେ ଆସିପାରେ। ଶ୍ରୀଅରବିନ୍ଦ ତିନୋଟି ତାର ବର୍ଣ୍ଣନା ଦେଇଛନ୍ତି, ତିନୋଟି ପଥ କିଭଳି ଭାବରେ ଆସିପାରେ ତା ବିଷୟରେ କହୁଛନ୍ତି। ଫାର୍ଷ୍ଟ କଥାଟି କହୁଛନ୍ତି, "You may get the habit or faculty of watching your movements in such a way that you see the impulse to action coming and can see to its nature." ଯେତେବେଳେ ଆମେ ଜାଣିଲେ ଯେ ପୂର୍ବରୁ ଯୋଉ କଥା ଜାଣିଲେ, ଗୋଟେ ଚେତନା ସିଏ ଅନ୍ତର୍ସତ୍ତାଙ୍କ ସହିତ ଯୋଡି ହେଇଥିବ, ଅନ୍ତର୍ଚେତନା ସହିତ ଯୁକ୍ତ ହେଇ ସେ ଅବଜର୍ଭ କରୁଥିବ। ଠିକ ସେତିକି ବେଳେ ଆମର ଏଇ ଅଭ୍ୟାସଟି ଆସିପାରେ ଯେ ଆମର ସମସ୍ତ ଗତିବୃତ୍ତିକୁ ଆମେ ଲକ୍ଷ୍ୟ ରଖିବୁ, କୋଉ କାର୍ଯ୍ୟଟି ଆମେ କରୁଛୁ, କୋଉଠି କୋଉଠାରୁ ଆସୁଛି। କାହିଁକି ନା ଯୋଉ ଚେତନା ଆନ୍ତର ସତ୍ତାଙ୍କ ସହିତ ଯୋଡି ହେଇଛି, ଆନ୍ତର ଚେତନା ସହିତ ସଂଯୁକ୍ତ ହେଇଛି, ଚେତନାର ଯୋଉ ଭାଗଟି ଆମ ଭିତରେ, ସିଏ ହିଁ ଏଇ କଥା ଗୁଡିକୁ ଲକ୍ଷ୍ୟ କରିବାର ଗୋଟେ ଅଭ୍ୟାସ ତା ପରବର୍ତ୍ତୀ ସ୍ତରରେ ଆମ ପାଖକୁ ଆସିବ। ସେ ସବୁ କଥା ଗୁଡିକୁ କୋଉ ଆବେଗରୁ କୋଉ ପ୍ରବେଗରୁ ଏଇ କାର୍ଯ୍ୟଟି ଆମ ଭିତରେ ପ୍ରେରଣା ପାଇଛି। ଯେମିତି ଆମେ ଦେଖୁ କାର୍ଯ୍ୟଟି ବେଳେ ବେଳେ କରିବା ପାଇଁ ଆମେ ଆଗେଇ ଯାଉ, କିନ୍ତୁ ତାହା ହେଇଥାଏ ବେଳେ ପ୍ରାଣିକ ଆବେଗଟିଏ ହେଇଥାଏ ଯେ ନାଇଁ ନାଇଁ, ଏଇ କାର୍ଯ୍ୟଟି ଯାଉଛି ମୁଁ କରିଦେବି, ଯାହା ଦ୍ଵାରା ମୋ ପାଖରେ ଗୋଟେ ଦିବ୍ୟ କର୍ମ କରିବାର ଗୋଟେ ସୁଯୋଗ ଆସିଛି, ମୁଁ ଯାଇକି ଯେମିତି ହେଲେ ଏଇ କାମଟିକୁ କରିଦେବି ଆଉ ୟାକୁ ନେଇକରି ମୋ ଭିତରେ ଅଗ୍ରଗତି ହେଇଯିବ, ବା ମୁଁ ଏଇ କଥାଟିକୁ ନେଇକରି ଅନେକ କିଛି ଗୋଟେ ସନ୍ତୁଷ୍ଟି ପାଇବି, ବା ମୋର ଗୋଟେ ଯଶଖ୍ୟାତି ହେଇଯିବ। ସେ ସବୁ କଥା ଗୁଡିକ ମଧ୍ୟ ଆ ଭିତରେ ପ୍ରବେଶ କରିଯାଇପାରେ। ଏମିତି ଗୋଟେ ପ୍ରେରଣାର ବଶବର୍ତ୍ତୀ ହେଇକି ବି ଆମେ କାର୍ଯ୍ୟ କରିପାରୁ, ଯାହା ପୂର୍ବରୁ ବି ଆମେ ଆଲୋଚନା କରିଛେ କୋଉଠୁ ଇନ୍ସପିରେସନ ଗୁଡାକ ଆସୁଛି। ସେମିତି ପ୍ରାଣିକ ସ୍ତରରୁ ଆସିପାରେ, କିଛି ମାନସିକ ବୁଦ୍ଧିର କ୍ରିୟା ମଧ୍ୟ ହେଇପାରେ, ବା ଶରୀରର କୌଣସି ଜଡ଼ତାକୁ ଭିତ୍ତି କରିକି ସେଇ କର୍ମଟି ମଧ୍ୟ ସେଇ ତାମସିକ ପ୍ରଭାବରେ ପ୍ରଭାବିତ ବି ହେଇପାରେ। ଏମିତି କୌଣସି ଆବେଗ ପ୍ରବେଗ ଭିତରୁ ସେଇ କାର୍ଯ୍ୟଟି ଆସୁଛି, ତାକୁ ଅବଜର୍ଭ କରିବା ଆମ ଭିତରେ ଗୋଟିଏ ଅଭ୍ୟାସରେ ପରିଣତ ହେଇପାରେ ବା ଆମ ଭିତରେ ସେ କ୍ଷମତାଟି ଆସିଯାଇପାରେ। ଏମିତି ଯଦି ଦୁଇଟି ଚେତନା ଭିତରୁ ଆମେ ଯୋଉ ଅବଜର୍ଭ କରିବାର ଅଭ୍ୟାସଟି ଚାଲୁ ରହେ, ସେଇ ଭିତରେ ଆମର ଏଇ ଫାକଲ୍ଟି, ଏଇ ସାମର୍ଥ୍ୟଟି ଆମ ଭିତରେ ବିକଶିତ ହେଇଯାଇପାରେ ଏବଂ ସେତେବେଳେ ଆମେ ଜାଣିପାରିବୁ ପ୍ରକୃତରେ କାର୍ଯ୍ୟର ଉତ୍ସଟା, ପ୍ରେରଣାର ଉତ୍ସଟା କୋଉଠୁ ଆସିଲା ଏବଂ କାର୍ଯ୍ୟର ସ୍ୱଭାବ ବା ପ୍ରକୃତିଟି କେମିତି ହବ ତା ଅନୁଯାୟୀ ତାକୁ ଆମେ ଚିହ୍ନି ପାରିବୁ। ହଁ, ଏଠି ପ୍ରାଣ ସ୍ତରରୁ ପ୍ରେରଣା ପାଇକି ଏଇ କର୍ମଟି ଗୋଟିଏ ପ୍ରାଣିକ ସ୍ତରର କର୍ମଟିଏ ହେଇଯାଉଛି, ପ୍ରାଣିକ ପ୍ରଚୋଦନାର କର୍ମଟିଏ ହେଇଯାଉଛି, ଆମେ ତାକୁ ଚିହ୍ନି ପାରିବୁ। ତା ଭିତରେ କିଛି ଅହଂଭାବ ରହିଥାଇପାରେ, ସ୍ୱାର୍ଥ ରହିପାରେ, କିଛି ଯଶଖ୍ୟାତିର ଲାଳସା ରହିପାରେ, କିଛି ପ୍ରଶଂସାର ଲାଳସା ରହିପାରେ। ଏମିତି କିଛି କଥାକୁ ଆମେ ସେଠି ଚିହ୍ନି ଦେଇ ପାରିବୁ। ଧୀରେ ଧୀରେ ଆମ ଭିତରେ ଏଇ ଅଭ୍ୟାସଟି ଆସିବ। ବା ଏମିତି ବି ହେଇପାରେ, a consciousness may come which feels uneasy at once if a wrong thought or impulse to action or feeling is there. ଏମିତି ବି ହେଇପାରେ, ଆମ ଭିତରେ ଏମିତି ଗୋଟେ ଚେତନା ବିକଶିତ ହେଇପାରେ ଯାହା ଦ୍ଵାରା ଯୋଉ ଚେତନା କି ଅନୁଭବ କରିପାରିବ ଯେ କୌଣସି କାର୍ଯ୍ୟ ଯଦି ଭୁଲ ହେଇଗଲା କି ଗୋଟେ ଭୁଲ ବାଟରେ, ଭୁଲ ମାର୍ଗରେ ସେଇ କାର୍ଯ୍ୟଟି କରାଗଲା, କିଛି ତା ପଛରେ ଆବେଗ ପ୍ରବେଗ କାମନା ବାସନା ଗୁଡିକ ରହିଲା, ତାହେଲେ ସେ ଗୋଟେ ଅସ୍ୱସ୍ତି ଅନୁଭବ କରିବ ସେ ଚେତନାଟି। ହୁଏ ଆମର ସେମିତି କୌଣସି କାର୍ଯ୍ୟ ଆମେ କରିଦେଇଥାଉ, କୌଣସି ପ୍ରକାର ପ୍ରତିକ୍ରିୟା ବି କୌଣସି କାର୍ଯ୍ୟରେ ଦେଖିଦେଇଥାଉ, ପରେ ଗୋଟେ ଅସ୍ୱସ୍ତି ଅନୁଭବ ହୁଏ। ବା ସେଇ ସମୟରେ କାର୍ଯ୍ୟଟି କରୁଛୁ ସିନା, ଧରାଯାଉ କୋଉଠି କିଛି ଗସିପିଂ କରୁଛୁ, ସେଇ କ୍ଷେତ୍ରରେ ବି ଆମେ ମନ ଭିତରେ ଆସୁଥିବ ବା ଆମ ଭିତରେ ଗୋଟେ ଚେତନା ଅନୁଭବ କରୁଛି ଯେ ଏଇଟା ଗୋଟେ ଭୁଲ ହେଇଯାଉଛି, ଅସ୍ୱସ୍ତିକର ଅନୁଭୂତି ତା ଭିତରେ ଆସିବ ସେଇ ଚେତନା ଭିତରେ ଯେ ଏଇଟା ଗୋଟେ ଭୁଲ କାର୍ଯ୍ୟ, ଏଇଟା ଗୋଟେ ତ୍ରୁଟି, ସାଧନାରେ ଏଇଟା ଗୋଟେ ଦୋଷାବହ କାର୍ଯ୍ୟ, ଏହା ମୁଁ କରିଚାଲିଛି। ଏମିତି ଗୋଟେ ଅସ୍ୱସ୍ତି ଭାବଟିଏ ଆମ ଭିତରେ ଆସିପାରେ।
ବା କୌଣସି ପ୍ରାଣିକ ଆବେଗରେ କିଛି କାର୍ଯ୍ୟଟିଏ କରିଗଲୁ, ଗୋଟେ ନିମ୍ନତର ପ୍ରେରଣାରେ ବଶବର୍ତ୍ତୀ ହେଇକି କିଛି କାର୍ଯ୍ୟ କରିଗଲୁ, ସେତେବେଳେ ଆମ ଭିତରେ ଏଇ ଅସ୍ୱସ୍ତି ଅନୁଭବଟି ହବ ଯେ ଏହା ଗୋଟେ ଭୁଲ ପ୍ରବେଗର ବଶବର୍ତ୍ତୀ ହେଇକି କାର୍ଯ୍ୟଟି କରାଗଲାଣି। ସେଠି ଚିହ୍ନେଇ ଦେବ ସେ ଯେ ଏଇଟା ଇନର ଗାଇଡାନ୍ସ ନୁହଁ। ଏମିତି ଗୋଟେ ଚେତନା ଆମ ଭିତରେ ବିକଶିତ ହେଇଯାଇପାରେ। ନହେଲେ ଏମିତି ବି ହେଇପାରେ, something within you may warn and stop you when you are going to do the wrong action. ଏମିତି ବି ହେଇପାରେ ଯେ ଆମ ଭିତରେ ଆମ ଚେତନାର ଏମିତି ଗୋଟିଏ ବିକାଶ ତା ଭିତରେ ସମ୍ଭବ ହେଇଯିବ ଯେ ଆମ ଭିତରେ କିଏ ଗୋଟେ ଆମକୁ ବନ୍ଦ କରିଦବ, ସେ କାର୍ଯ୍ୟଟି କଲା ବେଳକୁ ଆମକୁ ପୁରାପୁରି ସଚେତନ କରେଇଦବ, ଆମକୁ ପୁରାପୁରି ସତର୍କ କରେଇଦବ ଯେ ନା, ଏଇଟା ଗୋଟେ ଭୁଲ କାର୍ଯ୍ୟ ହବାକୁ ଯାଉଛି, ଏହା କରନା, ଏହା ଆନ୍ତର ମାର୍ଗ ନିର୍ଦ୍ଦେଶ ନୁହେଁ, ଏଇ ବାଟରେ ବର୍ତ୍ତମାନ କର୍ମଟି ପରିଚାଳିତ ହେବା ଉଚିତ ନୁହେଁ। ଏମିତି ତିନି ପ୍ରକାରେ ଆମ ଭିତରେ ଚେତନାର ଗୋଟେ ବିକାଶ ମଧ୍ୟ ହେଇପାରେ। ଏ ପ୍ରକାର ହେଇପାରେ, ପ୍ରଥମ ଭଳିଆ ହେଇପାରେ, ଆମ ଭିତରେ କିଛି ଅଭ୍ୟାସ ବା ସାମର୍ଥ୍ୟ ବିକଶିତ ହବ, ଯାହାକି ଆମର ସମସ୍ତ କାର୍ଯ୍ୟ ଗୁଡିକୁ ନିରୀକ୍ଷଣ କରୁଥିବ, ପର୍ଯ୍ୟବେକ୍ଷଣ କରୁଥିବ, କୋଉଠି କୋଉ ବାଟରେ ଆସିଲା, କଣ କଲା, କୋଉ ପ୍ରେରଣାରେ ବଶବର୍ତ୍ତୀ ହେଇକି କାର୍ଯ୍ୟଟି ହେଲା ଏବଂ ତା ଭିତରେ ମନୋଭାବ କଣ ରହିଲା। ଆଉ ଏମିତି ବି ହୁଏ, ଆମ ଭିତରେ ଚେତନା ଅସ୍ୱସ୍ତି ଅନୁଭବ କରିବ, ଏ କାର୍ଯ୍ୟଟି କରାଯିବା ଉଚିତ ନୁହେଁ, ଏହା ଭୁଲ ହେଇଗଲା। ବା ଏମିତି ବି ହୁଏ, ଆମେ ଭୁଲଟି କରିବାକୁ ଯାଉଥିଲା ବେଳେ ହଠାତ୍ ଆମକୁ କିଏ ଆମ ଚେତନା ଭିତରେ ଏମିତି ଗୋଟେ ସାମର୍ଥ୍ୟ ଆସି ପହଞ୍ଚିଥାଏ ଯିଏକି ଆମକୁ ରୋକିଦିଏ, ସତର୍କ କରିଦିଏ, ଏଇ କାର୍ଯ୍ୟଟି କରାଯିବା ଉଚିତ ନୁହେଁ। ଏମିତି କଥା ହୁଏ। ଏଇ ଗୁଡିକ ଆନ୍ତର ପଥ ନିର୍ଦ୍ଦେଶ। ଏମିତି ଭାବରେ ଆମ ଅନ୍ତରରୁ ପଥ ନିର୍ଦ୍ଦେଶ ଆମେ ପାଇପାରିବୁ। ଏମିତି ତିନୋଟି ଉପାୟ ହେଇପାରେ। ତିନୋଟି ଉପାୟରୁ କୌଣସି ଗୋଟିକ ଦ୍ଵାରା ବି ଆମେ ଆନ୍ତର ନିର୍ଦ୍ଦେଶ ପାଇପାରୁ ଯେ ଏହା ଭୁଲ ବା ଏହା ଠିକ। ଆମ ଭିତରର ଯୋଉ ଫିଲିଂର କଥା କୁହାଯାଇଛି, ଆମେ ଏଟା କେମିତି ଅନୁଭବ କରିପାରିବୁ? ଏ ଯୋଉ ଅନ୍ତରର ଫିଲିଂଟି ଆମେ ପାଇବୁ, ଏ ଅନ୍ତର ଚେତନାଟି କେମିତି ବିକଶିତ ହବ ସେଇ ତାଙ୍କର ଗାଇଡାନ୍ସକୁ ବୁଝିପାରିବା ପାଇଁ, ତାହା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "It depends on being able to go inside." ଆମେ ଯେତେ ଅନ୍ତର୍ମୁଖୀ ହେଇପାରିବାକୁ ସମର୍ଥ ହବୁ, ସେତିକି ସେତିକି ଏଇଭଳି ଚେତନାଟି ଆମ ଭିତରେ ବିକଶିତ ହବ। ଅନ୍ତର୍ମୁଖୀ ହବାକୁ ପଡିବ। ଆମେ ବାହ୍ୟ ଅଭିମୁଖୀ ହେଇକି ଯଦି କାର୍ଯ୍ୟଟି କରିଯାଉଛୁ, ସବୁବେଳେ କାର୍ଯ୍ୟଟି ଦେଖିଲୁ ବା ଆମ ବାଛିଲୁ ବା ଆମ ପାଇଁ କାର୍ଯ୍ୟଟି ଅଛି, ଆମେ ସବୁଥିରେ ସେମିତି ଭାବରେ କରିବା ପାଇଁ ମାତି ଯାଉଛୁ, ତାହା କରିବା ନାହିଁ। ଆମେ ଅନ୍ତର୍ମୁଖୀ ହେବୁ ଏବଂ ସେଇ ଅଭ୍ୟାସଟିକୁ ରଖିବାକୁ ପଡିବ। ସେଥିପାଇଁ କୁହାଯାଉଛି, ଆରମ୍ଭରେ ତାଙ୍କୁ ମନେ ପକେଇବା, ଶେଷରେ ତାଙ୍କୁ ମନେ ପକେଇବା, ଯଦି ସମ୍ଭବ ମଝିରେ ବି ତାଙ୍କୁ ମନେ ରଖିଥିବା। ଏଇ କଥା ଯଦି କରୁ, ଧୀରେ ଧୀରେ ଏଇ ଅନ୍ତର୍ମୁଖୀ ହବାର ଅଭ୍ୟାସଟି ମଧ୍ୟ ଆମ ଭିତରେ ଆସିବ ଏବଂ ତାହା ଆମ ଭିତରେ ଭକ୍ତି ଭାବ ଦ୍ଵାରା ମଧ୍ୟ ଆସିପାରେ। ଅଭ୍ୟାସ ଧୀରେ ଧୀରେ କରି ଚାଲିବୁ ଯଦି ଭକ୍ତିରେ, ଆମେ ଯଦି ମାଙ୍କ ପାଖରେ ଆମର ଭକ୍ତି ରହିଲା, ପ୍ରତି ମୁହୂର୍ତ୍ତରେ ଆମେ ଚାହିଁବୁ ଏଇ କର୍ମଟି ତାଙ୍କ ନିକଟରେ ନିବେଦିତ ହଉ, ମୁଁ ତାଙ୍କର, ଏ କର୍ମଟି ବି ତାଙ୍କରି, ତାଙ୍କରି ଇଚ୍ଛାରେ ଏହା ସମ୍ପାଦିତ ହଉ, ତାଙ୍କରି ଖୁସି ନିମିତ୍ତ ଏହା ସମ୍ପାଦିତ ହଉ, ଏଇ ଭାବଟି ଆମ ଭିତରେ ରହିଥିବ ଯଦି ଭକ୍ତି ଦ୍ଵାରା ଧୀରେ ଧୀରେ ଅଭ୍ୟାସ କରିବା ଦ୍ଵାରା, ଏମିତି ନିଜକୁ ନିୟୋଜିତ କରୁଥିବା ଦ୍ଵାରା ଏ କାର୍ଯ୍ୟଟି ଆମ ଭିତରେ ସମ୍ଭବ ହବ, ଆମେ ଅନ୍ତର୍ମୁଖୀ ହେଇପାରିବୁ। ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ଏଇ ଯୋଉ ଆନ୍ତର ନିର୍ଦ୍ଦେଶଟି ଆସିବ, ତାହା ଆମ ଭିତରେ କେମିତି ଭାବରେ ଆସିବ, ସେଟାକୁ ଗୋଟେ ଏମିତି ରୂପକ ଭାବରେ ସୂଚେଇ ଦବ। Listening is of course a metaphor, but it is difficult to express it otherwise. It doesn't mean that the answer comes necessarily in the shape of words, spoken or unspoken, though it does sometimes, or for some, it can take any shape. ଯେ ଏଇ ଯୋଉ ଆନ୍ତର ନିର୍ଦ୍ଦେଶଟି ଆସିବ, ସେଟା ଆମକୁ କିଏ କହିଦବ, ଶବ୍ଦରେ ଉଚ୍ଚାରିତ ହବ ବା ବିନା ଶବ୍ଦରେ ଆମ ପାଖରେ କଥାଟି ପହଞ୍ଚିବ ବା କୋଉ ପ୍ରକାର କିଛି ନିର୍ଦ୍ଦେଶ ଆସିବ, ଏଇଟା କାହା ପାଇଁ କଣ ହେଇପାରେ, ସବୁବେଳେ ମାନେ ନାହିଁ ଯେ ତାହା କିଛି ଶବ୍ଦ ରୂପେ ଆମକୁ ଶୁଭିବ ଉଚ୍ଚାରିତ ହେଲା ଭଳି, ବା ଅନୁଚ୍ଚାରିତ ଶବ୍ଦ ଆମକୁ ଜଣା ପଡିବ। ମନ ଭିତରୁ କିଛି ଗୋଟେ ଆସିଯିବ, ଅନ୍ତର ଭିତରୁ କିଛି ଗୋଟେ ପ୍ରେରଣା ଆସିଯିବ, ଏମିତି କିଛି ବି ହେଇପାରେ। କାହା ପାଇଁ କୋଉ ରୂପ ନେଇକି ଆସେ, କାହାକୁ ବିଜୁଳି ଝଲକ ଭଳି କିଛି ଗୋଟେ ସଲ୍ୟୁସନ ବା କିଛି ଗୋଟେ ସମାଧାନ, କିଛି ଗୋଟେ ମାର୍ଗ ତାଙ୍କୁ ଦେଖାଯାଏ। ହଠାତ୍ ତାଙ୍କ ଆଗରେ ଯେମିତି ବିଜୁଳି ଝଲକ ଭଳି ଗୋଟେ କ୍ଲିୟର କଟ୍, ଗୋଟେ ସ୍ପଷ୍ଟ ନିର୍ଦ୍ଦେଶଟି ଆସି ପହଞ୍ଚିଯାଏ। ତା ଶବ୍ଦ ବି ହେଇନଥାଏ, କିନ୍ତୁ ବୁଝି ହେଇଯାଏ, ତାର ସେଇ କଥାଟି ଜାଣି ହେଇଯାଏ। କେତେବେଳେ କିଏ ଯେମିତି କାନରେ ହ୍ୱିସ୍ପର କରିଦେଲା ଭଳି, କାନରେ କିଛି କହିଦେଲା ଭଳି ଗୋଟେ ଶବ୍ଦ ମଧ୍ୟ ଶୁଣାଯାଏ। କେତେବେଳେ ଅନ୍ତର ଭିତରୁ ଗୋଟେ ସ୍ୱର ଶୁଣାଯାଏ, ଏଇ କଥା କର ନା ବା ଏଇ କଥା କର। ତାହା ବିଭିନ୍ନ ପ୍ରକାର ହେଇପାରେ। ତେଣୁ ଏଇ ସମୟରେ ଗୋଟେ ଅସୁବିଧା ବି ଆମ ଭିତରେ ଆସି ପହଞ୍ଚେ ଯେ କୋଉଟା ରାଇଟ ଆନ୍ସର, ସେଇଟା ପ୍ରକୃତରେ ଯଥାର୍ଥ ଉତ୍ତର ବା ଅନ୍ତର ପଥ ନିର୍ଦ୍ଦେଶ ବା ନୁହେଁ। କାହିଁକି ନା ବେଳେ ବେଳେ ଆମ ଭିତରେ ମନର ଗୋଟେ ଅଭ୍ୟାସ ଥାଏ, ଅନେକ ଚିନ୍ତା ଭାବନା ଆମେ ସବୁବେଳେ ମନ ଭିତରେ ରଖିଥାଉ। ତେଣୁ ସିଏ କଣ କରେ, ଏଇ ଚିନ୍ତା ଭାବନା ଗୁଡିକ ହଠାତ୍ ଆସିଯାଏ, ହଁ ଆଇଡିଆ ମିଳିଗଲା ମତେ, ଏଇଟା କରିବାର ଅଛି, ଏମିତି କରିବାର ଅଛି। ମନର ଏଇଭଳି ଗୋଟେ ଇଣ୍ଟରଭେନସନ ରହେ ବା ପ୍ରାଣର ଅହଂଟି ମଧ୍ୟ ଗୋଟେ ପ୍ରକାର ହସ୍ତକ୍ଷେପ କରେ, ଯାହା ଫଳରେ କଣ ହୁଏ, ଏଇଭଳି ଆନ୍ତର ପ୍ରେରଣାଟି ବେଳେ ବେଳେ ତାହା ବୋଲି ଆମେ ଭ୍ରମରେ ପଡିଯାଉ। ମନର, ପ୍ରାଣର, ଶରୀରର ଯେମିତି ମେଣ୍ଟାଲ ଆକ୍ଟିଭିଟି ହେଇପାରେ, ଇଗୋ ହେଇପାରେ, ଏବଂ ଆମର ଯୋଉ ନର୍ମାଲ ହାବିଟ ଅଛି ଆଉଟୱାର୍ଡ ମିନ୍ସ ଉପରେ ରିଲାଏ କରିବାକୁ, ବାହ୍ୟ ମାଧ୍ୟମ ଗୁଡିକ ଉପରେ ଭରସା କରିବାକୁ। ଭଗବାନଙ୍କ ଉପରେ ଭରସା କଲେ ସିନା ତାଙ୍କ ସ୍ୱରକୁ ଶୁଣିବାକୁ ଆମେ ଅପେକ୍ଷା କରିବୁ। ଆମେ କଣ କରୁ, ୟାକୁ କହିଦେଲେ ଏ କଥାଟି ହେଇଯିବ, ତା ଦ୍ଵାରା କରେଇଦେଲେ କାମଟି ହେଇଯିବ, ବା ସିଏ ମତେ ସାହାଯ୍ୟ କରିବା ଦରକାର, ବା ମୁଁ ଏଇଭଳି ଭାବରେ କରିଦେବି, ଏଇ ଜିନିଷଟି ନେଇକି ଏଇ କାମଟି କରିଦେବି। ଏମିତି ଭାବରେ କିଛି ବାହ୍ୟ ମାଧ୍ୟମ ଉପରେ ଆମେ ଭରସା କରିବାର ଅଭ୍ୟାସ କରିଦେଇଛୁ। ସେତିକି ସେଇ କଥାଟି ମଧ୍ୟ ଆମକୁ ଡିଷ୍ଟର୍ବ କରେ ଏଇ ଆନ୍ତର ପ୍ରେରଣାଟି ପାଇବାରେ। ମନର ଚିନ୍ତା ଭାବନା, ବାହ୍ୟ କଥା ଉପରେ ଭରସା କରିବାର ଆମର ଯୋଉ ଅଭ୍ୟାସ, ଆମର ଅହଙ୍କାର ଏବଂ ଶରୀରର ମଧ୍ୟ ଗୋଟିଏ ପ୍ରକାରର ତାମସିକତା, ସେ ମଧ୍ୟ ଏଇଥିରେ ଇଣ୍ଟରଭେନ କରେ। ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ଆମକୁ ଆନ୍ତର ପ୍ରେରଣାଟି ସତରେ ପାଇଲୁ କି ନାହିଁ ତାହା ଜାଣିବାକୁ ଦିଏ ନାହିଁ। ଅର୍ଥାତ୍ ଆନ୍ତର ପ୍ରେରଣାଟି ଯାହା ଆସୁଥାଏ ତାକୁ ଏମାନେ ସବୁ ବେଳେ ବେଳେ ଡିଷ୍ଟର୍ବ କରିଦିଅନ୍ତି। ତେଣୁ ଆମେ ଠିକ ନିର୍ଦ୍ଦେଶଟିକୁ ମାନିଲୁ କି ଭୁଲ ନିର୍ଦ୍ଦେଶଟିକୁ ମାନିଲୁ ତାହା ଆମେ ଜାଣିପାରିବାନି। ଏଇଟା ହୁଏ ଅସୁବିଧା। ସେଇଥିପାଇଁ ସବୁବେଳେ ଯେତେବେଳେ ଆମେ ଚାହିଁବୁ ଯେ ଭଗବାନଙ୍କ ନିର୍ଦ୍ଦେଶଟିକୁ ଜାଣିବୁ, ସେତେବେଳେ ଶ୍ରୀ ଅରବିନ୍ଦ ସେଇଥିପାଇଁ ବାରମ୍ବାର କହୁଛନ୍ତି ସବୁବେଳେ ତାହା ଚୈତ୍ୟରୁ ଆସିବ। ତେଣୁ ସେଇ ଚୈତ୍ୟ ଦିଗ ପାଇଁ ଆମକୁ ଟିକେ ଅନ୍ତର୍ମୁଖୀ ହବାକୁ ପଡିବ। ଏଇ ମନ ଦ୍ଵାରା ବହିର୍ମୁଖୀ ହବନି, ପ୍ରାଣର ଅହଂକୁ ନେଇକିରି ଆମେ କାମନା ବାସନା ଗୁଡିକୁ ଗୁରୁତ୍ୱ ଦେଇବୁନି ଜୀବନରେ ବାରମ୍ବାର, ଏବଂ ଶରୀରର ତାମସିକତା ହଉ, ତାର ଜଡତା ହଉ, ପରିବର୍ତ୍ତନ ବିମୁଖତା ହଉ, ତାକୁ ନେଇ ଆମେ ଅଭ୍ୟସ୍ତ ହେଇକି ରହିବୁ ନାହିଁ। ସବୁବେଳେ ଏଇ ପ୍ରୟାସଟି ଟିକେ କରିବୁ ଏବଂ ମନଟାକୁ ବି ନୀରବ କରିବାର ଆବଶ୍ୟକତା ଅଛି। ତାର ଭିତରେ ଆଉ ଗୋଟିଏ କଥା କହିଲେ, ଯଦି ଆମେ ବ୍ୟସ୍ତ ହେଇଯିବୁ, ୱରି ଆଣ୍ଡ ରେଷ୍ଟଲେସ୍ ଯଦି ଆମ ଭିତରେ ଆସେ, ଯଦି ଆମେ ଅତି ଚଞ୍ଚଳ ହେଇପଡୁ ପ୍ରାଣିକ ଭାବରେ, ଏଇଟା ଏମିତି କରିଦବା ଜଲ୍ଦି ହେଇଯିବ, ସେଟା ସେମିତି କରିଦବା ସୁନ୍ଦର ଭାବରେ ହେଇଯିବ, ଆହୁରି ମାତିଯିବା କର୍ମ ଭିତରେ। ବହୁତ ଜଣଙ୍କ ଭିତରେ ଆମର ଏମିତି ଆସିଥାଏ, କାମଟିଏ କରୁଛୁ, କାର୍ଯ୍ୟଟି କରୁଛୁ, ତା ଭିତରେ ଏମିତି ମାତି ଯାଉ, ତା ଭିତରେ ଆମର ପ୍ରାଣର ଗୋଟେ ଏକ୍ସାଇଟମେଣ୍ଟ ଆସି ଆମକୁ ପୁରାପୁରି ରେଷ୍ଟଲେସ୍ କରିଦିଏ। କେମିତି ସେ କାମଟା ଶୀଘ୍ର ହବ, କେମିତି ଭଲ ଭାବେ ହବ, ବଢିଆ କରି କରିଦେବି, 10 ଜଣ ଲୋକ ଦେଖିକି ଧନ୍ୟ ଧନ୍ୟ ବାହ ବାହ କହିବେ, ଏଇ କଥା ଗୁଡିକ ପ୍ରବେଶ କରିଯାଏ। ତେଣୁ ସେଥିପାଇଁ କୁହାଯାଇଛି, ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ୟସ୍ତ ବିଚଳିତ ହେଇଯିବନି, ବେଶୀ ଚଞ୍ଚଳତା ଭିତରେ ପ୍ରବେଶ କରିଯିବାନି।
ବା ମନକୁ ନେଇକିରି ଅନେକ ଚିନ୍ତା ଭାବନା ନେଇକି ଦ୍ୱନ୍ଦ୍ୱ, କନଫ୍ୟୁଜନ ଭିତରେ ପଡିଯିବୁନି କି ସବୁବେଳେ କୌଣସି ଗୋଟେ ମାନସିକ ଧାରଣାଟାକୁ ପ୍ରଥମ, ଯେହେତୁ ଆମେ ମଣିଷ, ମନର ବୁଦ୍ଧି ବ୍ୟବହାର କରିବା ଆମର ଅଭ୍ୟାସ, ତେଣୁ ପ୍ରଥମ କରି ମନର ଇଣ୍ଟରଭେନସନଟି ଆସେ। ତେଣୁ ତାକୁ ଟିକେ ଚିହ୍ନିବା ପାଇଁ ପ୍ରଥମେ ପ୍ରୟାସ କରିବା। ଚିହ୍ନିବୁ କେମିତି? ମନକୁ ଯଦି ଆମେ ନୀରବ କରିପାରିବୁ, ଏଇ ଯୋଉ ଆନ୍ତର ଫାକଲ୍ଟି ଆମର ଡେଭଲପ ହବ। ମନକୁ ନୀରବ କରିବାଟି ସେଥିପାଇଁ ବହୁତ ଆବଶ୍ୟକତା ରହିଛି। ମନର କୋଳାହଳ ସବୁବେଳେ ଆମକୁ ବ୍ୟସ୍ତ କରିକି ରଖିଥାଏ। ମନଟି ସେଇଥିରେ ଭରପୁର ହେଇକି ଥାଏ, ସେ ଆଉ କୌଣସି କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥାଏ। ମନରେ ଏତେ କୋଳାହଳ, ସେଇ ଅନ୍ତରର ସ୍ୱର ତାକୁ ଶୁଣିବା ପାଇଁ ମୋଟେ ପ୍ରସ୍ତୁତି ଆମ ଚେତନା ଭିତରେ ନଥାଏ ସେ ମନର କୋଳାହଳ ପାଇଁ। ତେଣୁ ମନକୁ ନୀରବ କରିବାକୁ ପଡିବ, ସେଇ ମାଙ୍କ ଆଡକୁ ନିଜକୁ ଉନ୍ମିଳିତ କରିକି ରଖିବାକୁ ପଡିବ। ମନକୁ ନୀରବ କରିବା ଦ୍ଵାରା ହିଁ ଆମେ ଡିଭାଇନ ୱିଲକୁ ଜାଣିପାରିବୁ। ତେଣୁ ଏ ନୋଇଂ ଦ ଡିଭାଇନ will ଭିତରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ଯାଏ ମନ ନୀରବ ହେଇନି ଏବଂ ଆମ ଚୈତ୍ୟ ସେଇଠି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇକି ପ୍ରସ୍ଫୁଟିତ ହେଇକି ବା ସମ୍ମୁଖରେ ରହିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ଜାଣିପାରିବନି ଯେ ଡିଭାଇନ will କଣ। ନୋଇଂ ଦ ଡିଭାଇନ ୱିଲରେ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥା କହୁଛନ୍ତି। ତେଣୁ ମନର ନୀରବତାଟା ଏଇ କୋଳାହଳ ଯାହାକି ସବୁବେଳେ ଇଣ୍ଟରଭିନ୍ କରେ, ପ୍ରାଣର ଅହଂ, ଏଇ ଯୋଉ ଆମର ଅଭ୍ୟାସ, ଏଇ କଥା ଯୋଉ ଆମେ ଜାଣିଲେ, ତା ଭିତରୁ ମୂଳ କଥାଟି ରହିଛି, ଯଦି ମନକୁ ନୀରବ କରାଯାଏ, ମନ ମଧ୍ୟ ନୀରବତା ଭିତରେ ଯଦି ଠିକ କଥାଟାକୁ ଶିଖିଲା, ସେ ପ୍ରାଣକୁ ବି ଶିଖେଇ ଦେଇପାରେ, ଶରୀରକୁ ମଧ୍ୟ ବୁଝେଇ ଦେଇପାରେ। ତେଣୁ ମନଟାର ନୀରବତାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମନ ହିଁ ଏଇ ତିନି ଜଣଙ୍କ ଭିତରେ ବଡ ଏବଂ ତାର ଭିତରେ ଯଦି ଏଇ ସାମର୍ଥ୍ୟଟି ଡେଭଲପ କରିଗଲା, ସେ ନୀରବ ରହିପାରିଲା ଏବଂ ଅନ୍ତର୍ମୁଖୀ ହବାରେ ସେ ସହଯୋଗ କଲା, ତାହେଲେ ଏଇ ଦି ଜଣଙ୍କୁ ମଧ୍ୟ ମନ ଟାଣି ଆଣିବ। ସେତେବେଳେ ଆମେ ଯଥାର୍ଥ ଡିଭାଇନ ୱିଲଟିକୁ ଜାଣିପାରିବୁ। ତେଣୁ ମନ ନୀରବ ହବା ଦରକାର ଏବଂ ଚୈତ୍ୟ ସମ୍ମୁଖକୁ ଆସିବା ଦରକାର। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, "In the quiet mind turn towards the divine, the intuition comes of the divine's will and the right way to do it." ଯେତେବେଳେ ମନ ନୀରବ ହବ, ସେତେବେଳେ ମନ ଦିବ୍ୟ ଭାଗବତ ଅଭିମୁଖୀ ହେଇ ଉଠିବ। ସେଇ ଅଭିମୁଖୀ ହେଇଯିବା ଭିତରେ, ତା ଭିତରେ ମନର ଉର୍ଦ୍ଧ୍ୱତର ସ୍ତରରୁ ସେଇ ବୋଧି ବା ସମ୍ବୋଧି ଅବତରଣ କରିବ। ଏଇ ବୁଦ୍ଧି ବା ଯାହା ମାନସିକ ଜ୍ଞାନ ଭିତରେ ଆମେ ରହିଛେ, ତାଠାରୁ ଉର୍ଦ୍ଧ୍ୱତର ସ୍ତରର ଜ୍ଞାନଟି ଅବତରଣ କରିବ, ଯାହାକି ଆମକୁ ଡିଭାଇନ will ଟିକୁ ଚିହ୍ନେଇ ଦବ। ଆମ ବୁଦ୍ଧି ବା ମନର ଯେତେକ ଚିନ୍ତା, ସେମାନେ କେବେ ବି ସମସ୍ତ ବୁଦ୍ଧି ପ୍ରୟୋଗ କଲେ ମଧ୍ୟ ଡିଭାଇନ ୱିଲକୁ ଚିହ୍ନେଇ ଦେଇ ପାରିବ ନାହିଁ ମନ। ମନ ଯଦି ନୀରବ ହେଇଯିବ, ତା କାର୍ଯ୍ୟକଳାପକୁ ସେ ଟିକେ ସ୍ଥଗିତ ରଖିବ, ବନ୍ଦ କରିଦବ, ସେଥିରୁ ସେ ବିରତ ହବ, ତେବେ ଯାଇ ମନର ଉର୍ଦ୍ଧ୍ୱତର ସ୍ତରରୁ ଡିଭାଇନ will କଣ ସେଇ ସମ୍ବୋଧିଟି ଅବତରଣ କରିବ, ଯିଏକି ଆମକୁ ଚିହ୍ନେଇ ଦବ ଯେ ଡିଭାଇନ will ହଉଛି ଏଇଟା, ଭଗବତ ଦିବ୍ୟ ଇଚ୍ଛା ହଉଛି ଏଇଆ। ଯଦି ସେଇଟିକୁ ଚିହ୍ନି ପାରିବୁ, ତେବେ ଯାଇକି କର୍ମଟି ତାଙ୍କରି ଅନୁସାରେ ସୁନ୍ଦର ଭାବରେ ସମ୍ପାଦିତ କରିପାରିବୁ ଏବଂ ତାଙ୍କରି ଠାରୁ ସେଇ ପ୍ରେରଣା ବି ପାଇବୁ। ସେ ଯୋଉ କହିଲେ କି କଣ କରିବାକୁ ହେବ, କି ଉପାୟରେ କରିବାକୁ ହବ, ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ ସେତେବେଳେ। କୌଣସି ଭୁଲ ସେତେବେଳେ ଆଉ ହବନି। ଏଇ ମନକୁ ନୀରବ କରିବା ଉପରେ ଗୀତାରେ ମଧ୍ୟ ବହୁତ ଗୁରୁତ୍ୱ ଦିଆହେଇଛି। ଷଷ୍ଠ ଅଧ୍ୟାୟର 26 ନମ୍ବର ଶ୍ଲୋକ, 35 ନମ୍ବର ଶ୍ଲୋକ, ଏଇ ସମସ୍ତେ ସେଇ କଥା ହିଁ ବ୍ୟାଖ୍ୟା କରୁଛନ୍ତି। ମନଟା ଏତେ ଚଞ୍ଚଳ, ଅସ୍ଥିର, ତେଣୁ ମନ ସବୁବେଳେ ଅନ୍ୟତ୍ର ଚାଲି ଯାଉଛି, ଭଗବାନଙ୍କ ଠାରୁ ତାର ଧ୍ୟାନ ଦୂରକୁ ଚାଲି ଯାଉଛି। ୟତୋ ୟତୋ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରମ ତତସ୍ତତୋ ନିୟମୈ ନିୟମୈ ତଦାତ୍ମନ୍ୟେବ ବଶಂ ନୟେତ୍। ଅର୍ଥାତ୍ ଯେତେ ଯେତେ ଥର ସେ ଯାଉଛି ଦୂରକୁ, ତାକୁ ସେତେ ସେତେ ଥର ଟାଣି ଆଣିକି ସେଇ ଅନ୍ତର୍ମୁଖୀ କରେଇବାକୁ ପଡିବ, ତାକୁ ନୀରବ କରିବାକୁ ପଡିବ, ସେଇ ଚିନ୍ତା ଭାବନା ଗୁଡିକ ଭିତରୁ ତାକୁ ବାହାର କରି ଆଣିବାକୁ ପଡିବ। ଯେତେ ଥର ସେ ଯାଉଛି।
କାରଣ ଏଇଟା ଅଭ୍ୟାସ କରିବାକୁ ହବ। ମନ ନିରବତା ଗୋଟେ ଦିନରେ ହବନି, କାରଣ ମନର ସ୍ୱଭାବ ସେ ଚିନ୍ତା କରିବ, ସ୍ୱାଭାବିକ ଭାବରେ ସେ ଚିନ୍ତା କରିବ, ତାକୁ ଦୂରେଇବା ଆମ ପାଇଁ କଷ୍ଟକର। ସେମିତି ସେଇଭଳି ଭାବରେ ଭଗବାନ କହୁଛନ୍ତି ଏଟା କରିବା ବାସ୍ତବିକ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଆଉ ବୈରାଗ୍ୟ ବଳରେ ତାହା ସମ୍ଭବ। ଗୀତାରେ ମଧ୍ୟ ସ୍ୱୟଂ ଶ୍ରୀକୃଷ୍ଣ ଏଇ କଥାକୁ କହୁଛନ୍ତି। ପୁଣି କହିଲେ ଯେ ମାନସିକ ତପସ୍ୟା କରିବାକୁ ପଡିବ, ଯାହାକି 17 ଅଧ୍ୟାୟର 16 ନମ୍ବର ଶ୍ଲୋକ କହୁଛନ୍ତି, ମନଃ ପ୍ରସାଦ ସୌମ୍ୟତ୍ୱ ମୌନ ମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧି ରିତ୍ୟେତତ୍ତପୋ ମାନସ ମୁଚ୍ୟତେ। ଅର୍ଥାତ୍ ଶାନ୍ତ ଭାବ, ସରଳତା, ଗାମ୍ଭୀର୍ଯ୍ୟ, ଆତ୍ମସଂଯମ ଏବଂ ଶୁଦ୍ଧ ଚିନ୍ତାଧାରା, ଏଇସବୁ ହଉଛି ମାନସିକ ତପସ୍ୟା। ଏଇଗୁଡିକୁ ଆମକୁ ଆଚରଣ କରିବାକୁ ପଡିବ। ଆମ ଚିନ୍ତାକୁ କେମିତି ଶୁଦ୍ଧ କରିବୁ, ଯୋଉଗୁଡିକ ଠିକ ଚିନ୍ତା ସେଗୁଡିକୁ ଆମେ ରହିବାକୁ ଦବୁ, ଯୋଉଗୁଡିକ ସାଧନାରେ ସହାୟକ ନୁହନ୍ତି, ନିମ୍ନଗାମୀ କରୁଛନ୍ତି, ସେଗୁଡିକୁ ଆମେ ବାଛିକି ପ୍ରତ୍ୟାଖ୍ୟାନ କରିବୁ। ଏଇ କଥା ଗୁଡିକ ଆମେ ଅଭ୍ୟାସ କରିପାରିବୁ, ଯାହାକି ଏକାଗ୍ରତା ଦ୍ଵାରା ସମ୍ଭବ। ଏକାଗ୍ରତା ବେଳେ ଆମେ ସେଇ ଚିନ୍ତା ଗୁଡିକୁ ସବୁ ସର୍ଟିଂ କରିବୁ, ସେଗୁଡିକୁ ବାଛିବୁ ଏବଂ ସେ ଅନ୍ୟ ଗୁଡିକୁ ପ୍ରତ୍ୟାଖ୍ୟାନ କରିବୁ, ଯୋଉଗୁଡିକ ସହାୟକ ତାକୁ ରଖିବୁ। ଏଇଭଳି ଭାବରେ ମନକୁ ନୀରବ କରିବା ପାଇଁ ଆମେ ସକ୍ଷମ ହୋଇପାରିବୁ ଧୀରେ ଧୀରେ ଅଭ୍ୟାସ ବଶତଃ। ତେଣୁ ଯେତେବେଳେ ଥରେ ଏଇ ପ୍ରକାର ମନଟି ନୀରବ ହେଇଯିବ, ସେତେବେଳେ ମେଣ୍ଟାଲ ଥଟ୍ ବା ମାନସିକ ଚିନ୍ତା ଗୁଡିକ, once the mental silence is attained, then in that the mental thought can be replaced by some vision and intuition regarding the work. ସେତେବେଳେ ଯାଇ ମନ ଭିତରେ କିଛି ସୂକ୍ଷ୍ମ ଦର୍ଶନ ବା କିଛି ସମ୍ବୋଧିର ପ୍ରତିଫଳନ ହବ, ଯୋଉ ଭିତରୁ କର୍ମର ଯଥାର୍ଥ ପ୍ରେରଣା ଏବଂ ମାର୍ଗ ଆମକୁ ବତେଇ ଦିଆଯିବ। ତାରି ମାଧ୍ୟମରେ ଆମେ ଜାଣିବୁ, ସେଇ ସ୍ତରରେ ଆମେ ଠିକ କଥାଟିକୁ ବୁଝୁ। ଆମେ ଏମିତି କହିଦେଲେ ହବନି ଯେ ମୋ ଭିତରୁ ପ୍ରେରଣା ଆସିଲା, ମୁଁ ଏଇ କର୍ମଟା କରିଦେଲି, ମତେ ଲାଗିଲା କି ଏଇଟା ଠିକ ହବ। ସେଇଗୁଡାକ ଯଥାର୍ଥ ଦିବ୍ୟ ଇଚ୍ଛା ନୁହେଁ। ପ୍ରକୃତରେ ଦିବ୍ୟ ଇଚ୍ଛାଟି ଜାଣିବା ପାଇଁ ଆମକୁ ପ୍ରୟାସ କରିବାକୁ ହବ। ତାପରେ ଧୀରେ ଧୀରେ ଯଥାର୍ଥ କାର୍ଯ୍ୟ ଆମେ କରିପାରିବୁ। ତାପରେ ଆସିଲା ଫ୍ରିଡମ ଇନ୍ ୱାର୍କ, କର୍ମରେ ସ୍ୱାତନ୍ତ୍ର୍ୟ। ଆମେ କର୍ମ ଯୋଉ କରୁଛେ, ସେ କର୍ମ ଗୁଡିକ କେମିତି ହବ, କେମିତି ନହବ, କୋଉ ଦିବ୍ୟ ଇଚ୍ଛାଟି ଜାଣିବୁ, ତା ଅନୁସାରେ କର୍ମଟି କରିବୁ, ସେ କଥା ଆମେ ବୁଝିଗଲେ, ଜାଣିଲେ କଣ କରିବାକୁ ହବ। ତାପରେ କର୍ମରେ ଆମେ କେମିତି ଫ୍ରି ହେଇପାରିବୁ, କେମିତି ମୁକ୍ତ ହେଇପାରିବୁ, ଯାହା କହିଲେ ମୁକ୍ତସ୍ୟ କର୍ମ, ସେଇ ଚେତନାକୁ ଆମେ କେମିତି ଯିବୁ, ସେଇ କଥାଟି କେମିତି ସମ୍ଭବ ହବ, ତାହା ହଉଛି ଫାଇନାଲ ଷ୍ଟେଜ କର୍ମରେ। ଯେତେବେଳେ ଆମେ ଏମିତି ଭାବରେ ଅନ୍ତର୍ମୁଖୀ ହବୁ, ମନ ନୀରବ ହେଇଥିବ, ସେଇଠି ଉର୍ଦ୍ଧ୍ୱରୁ ସମ୍ବୋଧି ଅବତରଣ କରୁଥିବ ଏବଂ ଯଥାର୍ଥ ମାର୍ଗଟି ଆମକୁ ପ୍ରଦର୍ଶିତ କରୁଥିବ, ସେଇ ସ୍ତରରେ ଆମେ ଏମିତି ଗୋଟିଏ ଚେତନାରେ ପହଞ୍ଚିବୁ, ସେତେବେଳେ ଆଉ ଆମେ କାର୍ଯ୍ୟଟି କରୁନଥିବୁ, ସେ କାର୍ଯ୍ୟଟି ନିଜେ ଭଗବାନ ଆମ ଭିତରେ ସମ୍ଭବ କରୁଥିବେ। ସେ ଏମିତି ଗୋଟିଏ ସ୍ତରରେ ପହଞ୍ଚିବୁ, ସେତେବେଳେ ନିଜେ ଡିଭାଇନ କରୁଥିବେ। ତାହା ଶ୍ରୀ ଅରବିନ୍ଦ କହୁଛନ୍ତି, he does not need to, sorry, but the Jivan Mukta feels no bondage in work. In all work and action, he feels perfectly free because the work is not done by him personally. ସେଇଠି ଆଉ ତାର କର୍ତ୍ତା ଭାବ ନଥିବ, ସେ ନିଜେ କରୁଛି ବୋଲି ନଥିବ, ତାର ବ୍ୟକ୍ତିଗତ କର୍ତ୍ତା ଭାବର ଅହଂଟି ସେଇଠି ଚାଲି ଯାଇଥିବ, କାରଣ ସେ ଆଉ କରୁନଥିବ, ସିଏ ତାଙ୍କ ସହିତ ଯୁକ୍ତ ହେଇଥିବ, ତାଙ୍କରି ଇଚ୍ଛାରେ କାର୍ଯ୍ୟ ଚାଲିଥିବ, ତାରି ମାଧ୍ୟମରେ ସେ ହିଁ କାର୍ଯ୍ୟ କରୁଥିବେ, ସେଇ ଦିବ୍ୟ ପରମ ସତ୍ତା କାର୍ଯ୍ୟ କରୁଥିବେ। ତେଣୁ ସେତେବେଳେ ସିଏ ଆଉ ବ୍ୟକ୍ତିଗତ ଭାବରେ କର୍ତ୍ତା ହେଇକି କାର୍ଯ୍ୟଟି କରୁଛି ଏଇ ଭାବ ବି ନଥିବ। ସେତେବେଳେ ସେଇ ବିଶ୍ୱାତୀତ ଶକ୍ତି ତା ଭିତରେ ସେ କାର୍ଯ୍ୟ ସମ୍ଭବ କରୁଥିବେ। ସେତେବେଳେ ଯଥାର୍ଥରେ ସେ କର୍ମରୁ ମୁକ୍ତ ହେଇଥିବ। ସେତେବେଳେ ସେ ନିଜେ ଆଉ କର୍ମ କରୁନି ନା, ତେଣୁ ସେ ପୁରା ମୁକ୍ତ ଏବଂ ଯାହା କର୍ମ କରୁଛି ସେଇଗୁଡ଼ିକ ଆଉ ଡିଭାଇନ will ର ବିରୁଦ୍ଧରେ ହବା ତାର ସମ୍ଭାବନା ହିଁ ନଥିବ। ତା ଭିତରେ ଅହଂଭାବ ନଥିବ, କୌଣସି ନିମ୍ନତର ଚେତନା ନଥିବ, କୌଣସି ତା ଭିତରେ ସ୍ୱାର୍ଥପର ପ୍ରେରଣାଟିଏ ନଥିବ। କେବଳ ସେ ଦିବ୍ୟ ପ୍ରଚୋଦନା, ଏବଂ ସେଇ ଦିବ୍ୟଙ୍କର ମାଧ୍ୟମ ହେଇ କାର୍ଯ୍ୟଟି ତା ଦ୍ୱାରା ସମ୍ପାଦିତ ହେଇଯାଉଥିବ। ସେ ହିଁ କରୁଥିବେ, ସେଇ ପରମ ଦିବ୍ୟ ସତ୍ତା ଭଗବାନ ତା ଦ୍ୱାରା କାର୍ଯ୍ୟଟି କରୁଥିବେ। ସେତେବେଳେ ସିଏ ଆଉ କୌଣସି କର୍ମ, ସେତେବେଳେ କୋଉ କର୍ମ ହଉଛି, କେତେ ପରିମାଣରେ ହଉଛି, କେମିତି ହଉଛି, କିଏ କରୁଛି, ଏଇସବୁ ଭାବ ଆଉ ତା ଭିତରେ ନଥିବ। ସେ ଗୋଟେ ସ୍ୱତଃପ୍ରବୃତ୍ତତା ତା ଭିତରେ ହେଇଯାଇଥିବ। ସେଥିରେ ସେ କେବଳ ଆନନ୍ଦର ଉପଲବ୍ଧିଟି କରୁଥିବ, ତାଙ୍କ ସହିତ ଏକାତ୍ମତାର ଭାବଟି ତା ଭିତରେ ଥିବ। ସେ ହେଇଯାଇଥିବେ ସେଇ କର୍ତ୍ତା ଏବଂ ଏଇ ବ୍ୟକ୍ତିଟି ସିଏରେ ପରିଣତ ହେଇଯାଇଥିବ। ଯାହା ସେ କହିଛନ୍ତି, ମୁଁ ହେଇଯିବି ତୁ ଏବଂ ତୁ ହେଇଯିବି ମୁଁ, ସେଇ ଅବସ୍ଥାରେ ସେ ପହଞ୍ଚିବ। ସେତେବେଳେ ଯଥାର୍ଥ ମୁକ୍ତ ଅବସ୍ଥାରେ କର୍ମଟି ସମ୍ପାଦିତ ହବ। ଏହା ହିଁ କର୍ମର ସାଧନା ଏବଂ ତାହା ଆମ ଜୀବନରେ ଆମକୁ ସାଧିତ କରିବାକୁ ହବ। ତାହା ହିଁ ଲକ୍ଷ୍ୟ। କର୍ମ ଭିତରେ ଏଇ ପ୍ରକାର ଆମେ ତାଙ୍କ ବିଷୟରେ ସଚେତନ ହେଇ ସାଧନାରେ ଅଗ୍ରଗତି କରିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।